ପ୍ରଥମ ତ ଶାରଦୀୟ ଅଭିନନ୍ଦନ ଆପଣ ଓଟିଭି ସାରା ଓଡ଼ିଶାବାସୀଙ୍କୁ। ମଙ୍ଗଳା ପୂଜା କମିଟି ତରଫରୁ ଆମେ ଆଜି ବହୁତ ଖୁସି ଅଛୁ। ଯାହା ମୁଁ ଧନ୍ୟବାଦ ଦେବି ଆପଣଙ୍କର ଏଇ ଯେଉଁ ଚେଷ୍ଟା ପ୍ରଚେଷ୍ଟା ଯେଉଁ 14ଟି ୟୁନିଟ୍ରେ ଥିଲା, ଆଜି କେବେ ଆମେ ଭୁଲି ପାରିବୁନୁ। ସମୟ ସମୟରେ ଏଭଳି ଜିନିଷ ମାଆଙ୍କର ଆଶୀର୍ବାଦ ହେଉଛି, ଯେଉଁଟାକି ଆମେ ଜାଣିନୁ। ସୁନା ଚାନ୍ଦି ସିନା ହେଉଛି, କିନ୍ତୁ ସବୁବେଳେ ଲୋକ ଆମେ ମାଆଙ୍କୁ ଭଲ ପାଉଛୁ, କିନ୍ତୁ ଆପଣମାନେ ତା ଦେହରୁ ସୁନା ଚାନ୍ଦି ଦେଖିକି ଆମକୁ ସମ୍ମାନିତ କରୁଛନ୍ତି, ଆମ ପୂଜା ମଣ୍ଡପକୁ ସମ୍ମାନିତ କରୁଛନ୍ତି, ତାଠୁ ଆଉ ବଡ଼ କଥା କିଛି ନୁହଁ। ମାଆଙ୍କ ଆଶୀର୍ବାଦ ହଉ ସେମିତି ଆପଣ ଓଟିଭି ଯେଉଁ ଅଛି ସେମିତି ଘରେ ଘରେ ପହଞ୍ଚି ସମସ୍ତଙ୍କର ଭଲ ମନ୍ଦରେ ସାଥୀ ରହୁ ଏବଂ ମଙ୍ଗଳା ପୂଜା କମିଟି ଯେଉଁ ସମ୍ମାନ ଦେଇ ଆସିଛି, ଯେଉଁ ଭଲ ପାଇବା ଦେଇ ଆସିଛି, ସେମିତି ଆମ ନୂତନ ଯେଉଁ ଯୁବକ ଅଛନ୍ତି ଆଉ ପୁରାତନ ମୁରବୀମାନଙ୍କର ଯେଉଁ ଆଶୀର୍ବାଦ ଅଛି, ତାକୁ ଆମେ କେମିତି ଆଗେଇ ନେବୁ, ଏସବୁ ଆମେ ଭାବୁଛୁ। ବିଶେଷ କରି ଦେଖନ୍ତୁ କେତେ ମା ଭଉଣୀ, ଦଶହରା ଆଜି ମହାନବମୀ ଅଛି, ସକାଳୁ କେତେ ମାନେ ଯଜ୍ଞ ସରି ହୋମ ସରି ବହୁତ କିଛି କାର୍ଯ୍ୟ ହେଇସାରିଲାଣି। ଖାଲି ମାଆଙ୍କୁ ଏତିକି ମାଗିବା, ମା ସମସ୍ତେ ଭଲରେ ରୁହନ୍ତୁ, ହସି ଖୁସିରେ ରୁହନ୍ତୁ। ଏଇ ହେଉଛି ମଙ୍ଗଳା ପୂଜା କମିଟିର ମାନେ ମାଗିବାର ଇଚ୍ଛା।